ଗୋଡ଼ଟା ସିଧା କର, ଡରି କ'ଣ ବସିଛ?
Hey guys, good morning and welcome back to my YouTube channel. I hope you guys all are doing well. ଆଜିର ଭିଡ଼ିଓ ବହୁତ ହି ସ୍ପେଶାଲ, ବହୁତ ହି ମଜାଦାର ହେବାର ଅଛି, କାହିଁକି ନା ଆଜି ଇଭିନିଂରେ ଆମର ସମସ୍ତଙ୍କର ଗୋଟେ ପାର୍ଟି ଅଛି ଆଣ୍ଡ ସମସ୍ତେ ଭୋଜି ଭାତ ଅଛି। ବଟ୍ ଫିଲହାଲ ମୋର ହାଡ଼ ପୋଡ଼ିଗଲାଣି। ମୁଁ କ'ଣ କରୁଛି ଦେଖାଉଛି। ସ୍ଲାଇଡ଼ଟା କ'ଣ ଏମିତି ଦେଖନ୍ତୁ। ଆଜି ଦହି ଆଉ ବ୍ରେଡ଼ର ଗୋଟେ ସ୍ପେଶାଲ ଆଇଟମ୍ ବନା ହେଉଛି। ଅଧା ପୋଡ଼ିଗଲାଣି। ମୁଁ ଆପଣଙ୍କୁ କହୁଥିଲି କି ଆଜିର ଭିଡ଼ିଓ ବହୁତ ହି ସ୍ପେଶାଲ, ବହୁତ ହି ୟୁନିକ୍ ଆଉ ବହୁତ ହି ମଜା ହେବାର ଅଛି, because आज पार्टी होगा, पार्टी करेंगे। ଫୋନ୍ଟା ଏମିତି ଲାଇଟ୍ କାହିଁ ହେଉଛି? ସକାଳୁ ଦହି ଆଉ ବ୍ରେଡ଼୍ ଟିକେ ଖାଉଛୁ, ଟେଷ୍ଟି। ଆର ରେସିପି ଜାଣିବା ପାଇଁ ହେଲେ ମୋ ୟୁଟ୍ୟୁବ୍ ସର୍ଟସ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ଯେଉଁଟା ଆପଣମାନେ ଭୁଲି ଯାଉଛନ୍ତି। ହଉ, ମୁଁ ଦେଖିବି ଯେ କେତେ ଦିନ ଏମିତି ଆଉ ଭୁଲିବେ। एक ना एक दिन तो लाइक करना ही पड़ेगा, କାହିଁକିନା ମୁଁ ଏତେ ଭଲ ଭିଡ଼ିଓ ବନାଉଛି। ଖାଇଦିଏ ଆଗେ, ମୋତେ ବହୁତ ଜୋରେ ଭୋକ, ବହୁତ ଜୋରେ। କହି ରଖୁଛି, ଆମ ଅଫିସରେ ଚାଲିଥିଲା କ୍ରିକେଟ ମ୍ୟାଚ୍ ଆଉ ଆମେ ସବୁ ଯାଇଥିଲୁ ଦେଖିବା ପାଇଁ। ଆଣ୍ଡ ଏଇଥିଲା ତାର ଫାଇନାଲ୍ ମ୍ୟାଚ୍। ସୋ ଫାଇନାଲ୍ ଦେଖନ୍ତୁ କ'ଣ ହେଉଛି।
ଗୋଡ଼କୁ ଆସିବନି ସବୁବେଳେ ହଉ।
ସୁକାନ୍ତ ରଣାଙ୍କ ବଲକୁ
କାହିଁ ତାଙ୍କ ସେ ମୋଟ ମୋଟ ଲୋକଙ୍କୁ।
ଆଉ 3 ବଲରେ।
ଆଉଟ୍। ଏ ହେ।
ଏଇଟା ଥିଲା ଲାଷ୍ଟ ଆଣ୍ଡ ଲାଷ୍ଟ ବଲ୍ରେ ଛକା ମାରି ଆମ ଟିମ୍ ୱିନ୍ କରିଥିଲା ଆଣ୍ଡ ଆମେ ବହୁତ ଖୁସି ଥିଲୁ, ବହୁତ ମଜା କରିଥିଲୁ।
ତମେ ତ ଖେଳୁନ କାଇଁ?
ଆପଣ ଆଗକୁ ଦେଖନ୍ତୁ କେମିତି ମଜା ହେଉଛି।
ଗଲା, ଜିତିଲା ଆଉ କ'ଣ?
ଏବଂ ଜିତିଗଲେ ଚାମ୍ପିୟନ, ଅର୍ଗସ୍ ପ୍ରିମିୟର ଲିଗ୍ର ଚାମ୍ପିୟନ ଅର୍ଗସ୍ ଷ୍ଟ୍ରାଇକ୍ ଫୋର୍ସ।
କହୁଥିଲି।
ଓନର ସଂଗ୍ରାମ ଷଡ଼ଙ୍ଗୀ ବହୁତ ଖୁସି।
ଭାଇ।
ସଂଗ୍ରାମ ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖେଳାଳିମାନେ ଖୁବ୍ ଉଚ୍ଚ କୋଟିର ପ୍ରଦର୍ଶନ କରିଥିଲେ।
ଚାଲ। ଆମ ପିଲାମାନେ ଟ୍ରାନ୍ସପୋର୍ଟ ଚାଲିଛି ଏପଟେ ସେପଟେ। ଆମ ଟ୍ରକରେ ମାଲ ଆସିଲା। ହେଲୋ, କାର ଗୋଟେ କ'ଣ ହେଇଛି? କାହା କାର ଏଇଟା? କହିଲେ ପା କିଛି ହବ। ଏ ତ ମୁହଁଟା ଦେଖାଯାଉନି। ତମକୁ ହାଇଦ୍ରାବାଦରୁ ଅଣା ହେଇଛି ଝାଡ଼ୁ ପାଇଁ। ହଁ ପା, ଏତେ ବଢ଼ିଆ ପ୍ଲେସ୍କୁ ଛାଡ଼ିକି ଆମେ ଗୋଟେ କୁଆଡ଼େ। ଏଇଠି ଆମର ଭୋଜି। ମୁଁ ସେଇଥିରେ ଝାଡ଼ୁ କରିଦେଉଛି। ବାह, ରାତିର ପ୍ଲାନ୍ ସବୁ ଆମର ଚାଲିଛି। ହେଁ, ମୁଁ କିଛି କରିବିନି। ପକା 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 ପାରିଲେ ପକି। ଭୋଜି ଗୋଟେ ବଢ଼ିଆ ଭୋଜି ହବ ଆଜି ଆମର। ଇଏ ଆସିଲା ବେଳୁ ଝାଡ଼ୁ କରୁଛନ୍ତି। ହଁ, ବାସ୍ ବାସ୍। ଗାଇସ୍, ଦେଖो ନା, ଦେଖो ନା। ମରିଗଲେ ଲଗା। ନାଇଁ, ଆକ୍ଚୁଆଲି ପ୍ରଜ୍ଞା ବାହାରିଲା ପରେ ବହୁତ ବଦଳି ଯାଇଛନ୍ତି, ବହୁତ କିଛି କାମ ଜାଣି ଦେଇଛନ୍ତି।
ହଉନି ରେ, ଥାଉ।
ହଁ, ଯେ ରେ ଭାଙ୍ଗି ଯାଇଛି ସେ, ଥାଉ। ଭଗ ମୋ କାମ କ'ଣ ମୁଁ ଏଯାଏଁ ଜାଣିନି। ଏମାନେ ସବୁ ତାଙ୍କର କ'ଣ ମାଡ଼ ପିଟି ଯା ମା ଲୋ, କ'ଣ କହୁଛନ୍ତି କ'ଣ ସବୁ କଥାବାର୍ତ୍ତା ପତ ପତ କଥା। ସେ ତାର ପୋଜ୍ ଦେବାରେ ବ୍ୟସ୍ତ, ସେ ତାଙ୍କର କ'ଣ ସବୁ ଚୁପ୍ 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 କଥା ହେବାରେ ବ୍ୟସ୍ତ। ଆଉ ମୁଁ ତ କିଛି କାମ କରିବାରେ ବ୍ୟସ୍ତ ନୁହେଁ। ମା, ତମେ କ'ଣ ଲଗେଇଛ କି?
ମୁଁ ଲଗେଇଛି, ମୁଁ କହିଦେଉଛି ତମର ପ୍ରମୋସନରେ NYBର ରେଡ୍ ମ୍ୟାଟ୍।
ଏଇଟା କ'ଣ? ଏଇଟା ମାନେ ଏଇ ଗୋଟେ ପ୍ରମୋସନ୍ କରିଦେଲେ ମନ ଇଚ୍ଛା ତାଙ୍କର। ଭଲ ଦେଖାଯାଉଛନ୍ତି ନା? ସୁନ୍ଦର। ମୁଁ ବି ଭଲ ଦେଖାଯାଉଛି। ଚାଲ ଚାଲ, ରୋଷେଇ କରିବା। ବାଃ। ଇଏ ଆମର ଏବେ ଏବେ ବାହା ହେଇଥିବା ଗୃହିଣୀ, ଇଏ ଆଗକୁ ବାହା ହେବାକୁ ଯାଉଥିବା ଗୃହିଣୀ। ତେଣୁ ଇଏ ସବୁ ରେଡ଼ି, ଯାହା ଯାହା ସବୁ ଅଛି ଜିନିଷ କ'ଣ ଆମର ଆସିଛନ୍ତି। ଇଏ ପୁରା ସବୁ ଜାଣିଛନ୍ତି ବେ, ମୁଁ କିଛି ଜାଣିନି। ହଁ, ଛୁରୀ ଫୁରୀ ଦେଖିକି କ'ଣ କଥାବାର୍ତ୍ତା କରୁଛ?
ହଉ, ଫ୍ରି।
ଚାଲ ଚାଲ। ଆଚ୍ଛା ହଁ, ଏବେ ଆମର ଚାଲିଛି କ'ଣ? ଲଙ୍କା ଛଣା।
କେମିତି ଲାଗୁଛି କୁହ ଆଗ ମତେ।
ଆଉ ତ କ'ଣ ଖାଇବାକୁ ଦିଅ, ମୁଁ କହିବି ଆଉ ଥରେ। ଆଣିଦେଉଛି, ଆଣିଦେଉଛି। ଟେଷ୍ଟି ଅଛି। ଦିଅ ରିତୁ, ଦିଅ ଆଉ ଗୋଟେ। ମା, ଏଇଥିରୁ ଗୋଟେ ସାଇଡ଼୍ ଦେଇଦେଲ, ଖାଲି ସେ ଯେଉଁ ଲଙ୍କାର ଡାଙ୍ଗଟା ଧରିଦିଅ। ବଢ଼ିଆ ହେଇଛି।
ଯେତେବେଳେ ଛଣା ହବ ସେତେବେଳେ ଧଳା ମସଲା ପକେଇକି ଛାଣିବ।
ଖାଇଚାଲ, ଖାଇଚାଲ।
ମୁଁ କିଛି ବୁଝିପାରୁନି।
ଗଲା। ଛଡ଼ିବି, ବଢ଼ିଆ ବଢ଼ିଆ।
ସେତେବେଳେ କୋବିଟା ପକେଇବ।
ହଁ, ମୁଁ ଜାଣିଥିଲି ଯେ ଏଇଟା ଏଇଥିପାଇଁ କି ସିମ୍ କରି
ଛାଣିଲା ବେଳେ ଯଦି ତମର ଆଇଟମଟା ତେଲରେ ବୁଡ଼ି ଯାଉଛି, ତାମାନେ ତେଲ ଅଧିକ ପିଇବ, ହେଲା ପୁରା ଜୋରେ।
ଯାହା କହିଲେ ସାର୍, ସେଇ ହିସାବରେ କାମ କର।
ଏ ଗୋଟା ସିଧା କର, ଡରି କ'ଣ ବସିଛ? କରିଦେବି କର, ତା ଫୋନ୍ ଆଗେ ଚେକ୍ କରିବୁ ତାପରେ।
କାହା ଫୋନ୍ ଚେକ୍ କରିବୁ?
ପ୍ରିୟଙ୍କାର ଫୋନ୍, ପ୍ରିୟଙ୍କା କନେକ୍ଟ କରିଥିଲା।
କାହା ଫୋନ୍?
ଆରେ ଦିଟା ନଥିଲେ ହବ ତାର।
ମୁଁ ଏଇ ଜ୍ୟାକେଟଟା ଖୋଲିଦେ, ଅଣ୍ଟାରେ ବାନ୍ଧି ଦେଇଥିଲେ ଭଲ ହେଇଥାନ୍ତା।
ହଁ, ବାନ୍ଧେ।
ତୁ ବାନ୍ଧୁନୁ, ମୁଁ ଏକା ବାନ୍ଧିବି।
ମତେ ଥଣ୍ଡା ଲାଗୁଛି ଲୋ ଭାଇ, ମୋ ମୁଣ୍ଡ।
ବାନ୍ଧିବି। ଯା।
ଆରେ ଏ ରୋଷେଇକୁ ଆମର କୋଉ ଡକା ହେଇଛି? କଞ୍ଚା ଲଙ୍କା, କଞ୍ଚା। କେମିତି ଲାଗୁଛି କେମିତି?
ମସଲା ମସଲା ଲାଗୁଛି ଆଉ।
ବାକି ସବୁ ରେଡ଼ି ତ? ଏ ସେ କ'ଣ ଝିମି ଯାଇଛି ମଟନ୍? ଇଏ ମଟନ୍ ପାଟି କେମିତି ଲାଗୁଛି କେମିତି କୁହ? ଆରେ ଏପଟେ ବୁଲି କୁହ। ରାକେଶ ଇଏ ଅଧିକ ଖାଉଛନ୍ତି, ସେଥିପାଇଁ ଆସୁନାହାନ୍ତି। ଲୁଚେଇ ଦେଲି କ୍ୟାମେରା। ଏଇଟା ଆମର।
କାଟିଦେଲ ଟିକେ ମୁକୁଲ ଭାଇ, ଏଟା ଟିକେ ଦେଖେଇବେ ବ୍ଲଗରେ।
ତଳେ ଲାଗି ଯାଇଛି।
ଏ କାଟିଲେ କାଟ।
ଝିମୁଛି।
କର୍ମ କୁଢିଆ ସବୁ।
ଖାଇଲ ରିତୁଦିଙ୍କ ଷ୍ଟାଇଲର ମାଲୁ, ମୋ ହାତ ପୁରା ଗରମ ହେଇଗଲା। ରିତୁଦିଙ୍କ ଷ୍ଟାଇଲର ଲୁଣ ହେଇଗଲା।
କେମିତି ଅଛି?
ଟିକେ ଲୁଣ ହେଇଗଲା, ବାକି ବଢ଼ିଆ।
ରିତୁ ଦି, ଆପଣ ତ କମାଲ କରିଦେ। ଭଲ ଅଛି।
ଭଲ ହେଇଛି।
ତମକୁ କେମିତି ଲାଗୁଛି?
ମୁଁ ଏବେ ଖାଇବି ନାହିଁ।
ଆସ ଖାଇବା ଆସ। ଭଲ ଅଛି।
ସେ ବୁଦ୍ଧି ଖଟେଇ ପଛରେ।
ହଁ, କିନ୍ତୁ ଆକ୍ଚୁଆଲି ଆମର କ'ଣ ନା ଆମର କିଛି ଆମର ପୁରା ସବୁ ମସଲା ସବୁ ମ୍ୟାରିନେଟ୍ ହେଇଥିଲା, ଖାଲି ତେଲରେ ଏମିତି ପଡ଼ିଲା, ତେଲରେ ପଡ଼ିଲାନି, ତା ଉପରେ ତେଲ ପଡ଼ିଲା।
ବାह।
ଭଲ ଅଛି। କେମିତି ଲାଗୁଛି କୁହ? ଆମ ସ୍ପେଶାଲ ଗେଷ୍ଟକୁ ଆମେ ଡାକିଛୁ ହାଇଦ୍ରାବାଦରୁ।
ସାଲାମ ଆଲାଇକୁମ।
ଭାଇ, ସେପଟେ କେମିତି ଲାଗୁଛି କୁହ?
ନା, ବଢିଆ ହେଇଛି।
ବାଏ। ସିଏ ପୁରା ଚଲେଇଛନ୍ତି। ବାଏ। କୋଉଠି ଦେଇକି ଆସିବି? ଚାଲ, ସମସ୍ତେ ଜଣେ ଜଣେ ହେଇକି ପଳେଇଲେ। ଭୋଜି ପୁରା ଏନଫ୍ ହେଇ ଆସିଲାଣି। ଆଉ ଯେଉଁ ଚାରି ପାଞ୍ଚ ଜଣ ଅଛୁ ଆମେ ଆମର ଏଠି ଶୋଇପଡ଼ିବୁ। ଓହୋ ହୋ ହୋ, ବଢ଼ିଆ ଆଉ ଗୋଟେ ବହୁତ ବଢ଼ିଆ ଭଲ ଭୋଜିଟେ ହେଲା ଆଣ୍ଡ ଭଲ ଜାଗାରେ ବି ହେଲା। ମୁଁ ଧୀରେ ଧୀରେ ଏଇଥିପାଇଁ କହୁଛି, କାହିଁକିନା ଆମେ ଜଣଙ୍କ ଘରେ ଅଛୁ, ସେଥିପାଇଁ।
ଆଣ୍ଡ ତାପରେ ଜଣେ ଦିଦି ଆମର ଯେଉଁ ଥିଲେ, ତାଙ୍କର ମାନେ କଲିଗ୍ ଜଣେ ଦିଦି, ତାଙ୍କ ଭଉଣୀର ବର୍ଥଡ଼େ ଥିଲା, ତ ଆମେ ଆସିଥିଲୁ ଭୋଜି। ସିଏ ଯେହେତୁ ସମସ୍ତଙ୍କୁ ଡାକିଥିଲେ ଆଣ୍ଡ ଭୋଜି ଭାତ କରି ତାଙ୍କ ଘରେ ହିଁ ସମସ୍ତେ ଶୋଇପଡ଼ିଲୁ। ବହୁତ ଏନ୍ଜୟ କଲୁ। ଆଣ୍ଡ ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣଙ୍କ ସହ ନୂଆ ଭିଡ଼ିଓରେ। ବାଇ।
ସକାଳ ମର୍ଣ୍ଣିଂ ସିଫ୍ଟ।
ହଁ ବା, କାଲି ସମସ୍ତଙ୍କ ଡ୍ୟୁଟି ଅଛି। ଇଏ ଅଲରେଡ଼ି ଏଠି ଶୟନ, ତାଙ୍କ ପାଖେ ମୁଁ, ମୋ ପାଖେ ରସ୍, ନହେଲେ ରିତୁଦି ଏମିତି ଶୋଇପଡ଼ିବୁ। ଚାଲ, ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye, good night.